ବଟର କୁକିଜ୍ ବନେଇବା ମାନେ ବଟର ତ ନିହାତି ଦରକାର ନା? ଆଉ ଯଦି ଘରେ ବଟର ନଥାଏ ତାହେଲେ? ଆରେ ଆରେ, ଜମା ବି ଚିନ୍ତା କରିବା ଦରକାର ନାହିଁ, because mostly ସମସ୍ତଙ୍କ ଘରେ ବଟର ଅଲ୍ ଟାଇମ୍ ଆଭେଲେବୁଲ ନଥାଏ, କିନ୍ତୁ ଘିଅଟା ଅଳ୍ପ ବହୁତ କରିକି ସମସ୍ତଙ୍କ ଘରେ ନିଶ୍ଚିତ ଭାବରେ ଥାଏ। ତ ସେଇ ଘିଅରୁ ବଟର ବନେଇବା ପାଇଁ କଣ କରିବେ ନା, କପେ ଖଣ୍ଡେ ଘିଅରେ 2 ପିଞ୍ଚ ଲୁଣ ଦେଇ 10-12ଟା ଖଣ୍ଡେ ଆଇସ୍ କ୍ୟୁବ୍ସକୁ ପକେଇଦବା ଆଉ ତାକୁ ସ୍ପୁନ କିମ୍ବା ହ୍ୱିସ୍କର ସାହାଯ୍ୟରେ ଭଲ ଭାବରେ ଫେଣ୍ଟିବା। ଆଉ ସେ ଯାଏ ଫେଣ୍ଟିବା ଯୋଉ ପର୍ଯ୍ୟନ୍ତ ଘିଅଟା ଥିକ୍ କନସିଷ୍ଟାନ୍ସି ରହିକି, ମାନେ ହ୍ୱାଇଟ୍ ବଟରଟା ଯେତେବେଳେ ବନିଯିବ, ସେତିକି ବେଳେ ଆଇସ୍ କ୍ୟୁବ୍ ସହିତ ଯାହା ବି ସବୁ ଏକ୍ସେସ୍ ୱାଟର ଥିବ ଘିଅରେ, ସେ ସବୁକୁ କାଢିଦେବା। ଆଉ ବଟରକୁ ଗୋଟେ ବଢିଆ ସେପ୍ ଦେବା ପାଇଁ ତାକୁ ଯେକୌଣସି ଗୋଟେ ପାତ୍ରକୁ କାଢିକି ତାକୁ ବଟର ପେପରରେ କଭର କରିକି ମିନିମମ୍ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରରେ ରଖିଦବା। ଆଉ ହଁ, ବଟରର କଲର ହିଁ ଏଇଆ। ଆଉ କହିବେନି କି ଏଇଟା କଣ ପାଇଁ ୟେଲୋ ଦେଖାଯାଉନି। ୟେଲୋ କଲର କରିବା ପାଇଁ ଆପଣ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ସେଥିରେ ଆଡ୍ କରିପାରିବେ। କୁକିଜ ବନେଇବା ପାଇଁ ହଉ କି ବ୍ରେଡ୍ ବଟର ଖାଇବାକୁ ହଉ, ଏଥର ଘରେ ଯେତେବେଳେ ବି ଇଚ୍ଛା ହବ, ଆପଣ ନିଜେ ଏମିତି ପ୍ରୋସେସରେ ବଟର ବନେଇକି ଖାଇବାର ମଜା ଉଠେଇ ପାରିବେ।